ମୁଁ ଏଇଥିରେ ଛୋଟ ଛୋଟ କଥାଟେ କହିବି। ଅନେକ ସମୟରେ ଆମେ ଯେତେବେଳେ ଗୋଟେ ପ୍ରପର୍ଟି ଅଫେନ୍ସ ହଉ, ଗୋଟେ ବେସିକ୍ ଫର୍ମାଟ୍ ଅଛି ଇନଭେଷ୍ଟିଗେସନ୍। CCTV ଦେଖିବେ, କେଉଁ ଗ୍ୟାଙ୍ଗ ଆକ୍ଟିଭ୍ ଅଛି, କେଉଁ ଗ୍ୟାଙ୍ଗ ରିସେଣ୍ଟଲି ଜେଲରୁ ବାହାରିଛି। କିନ୍ତୁ ଯେତେବେଳେ ଗ୍ୟାଙ୍ଗଟା ବାହାରୁ ଆସିଥାଏ, ସବୁବେଳେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଯେମିତି ମୁଁ କହିଲି ଯେ ଇରାନୀ ଗ୍ୟାଙ୍ଗର କନଭିକ୍ସନ୍ ହେଲା, ଠିକ୍ ସେମିତି ୟୁପିର ଗ୍ୟାଙ୍ଗ ଆସି ଯେତେବେଳେ ଏଇଭଳିଆ ଅଘଟଣ ଘଟେଇ ଚାଲିଥିଲେ, ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଯେଉଁ କହନ୍ତିନି ମଥା ବ୍ୟଥାର କାରଣ ହେଇଥିଲା। କିନ୍ତୁ ମୁଁ DCP Bhubaneswar ଆଉ ତାଙ୍କ ପୁରା ଟିମ୍କୁ ଅଭିନନ୍ଦନ ଜଣେଇବି, ସେ ଗ୍ରୁପକୁ ଆମେ ଧରିପାରିଲୁ। ଯେଉଁ କଥାଟି କହିଲେ, ଏ କେସ୍ର ତଦନ୍ତ ପାଇଁ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ। ଏ କେସ୍ର ଆହୁରି କିଏ ଆଉ ଯଦି କିଏ ଅଛନ୍ତି, କେମିତି ପ୍ରପର୍ଟି ଡିସ୍ପୋଜାଲ୍ ହେଉଥିଲା, ଏଥିପାଇଁ ଆମେ ୟୁପିକୁ ଟିମ୍ ବି ପଠାଇ ପାରୁ। ପ୍ଲସ୍ ୟୁପି ପୁଲିସ ସହିତ କୋଅର୍ଡ଼ିନେଟ୍ କରି ଆଉ ଯଦି ତଥ୍ୟ ଆସିବ, କାହିଁକିନା ସବୁଠୁ ସହଜ ଉପାୟ ହେଲା ଆନୋନିମିଟି। ପ୍ରପର୍ଟି ଅଫେନ୍ସରେ ଆନୋନିମିଟିଟା ସବୁବେଳେ ଅପରାଧୀକୁ ସହାୟତା ଦେଇଥାଏ। ଗୋଟେ ଲୋକ ବାହାରୁ ଆସି ଏଠି ଅପରାଧ କଲାବେଳକୁ ପୁଲିସ ଯେତେବେଳେ ତଦନ୍ତ କରେ, ତା ପାଇଁ ଚ୍ୟାଲେଞ୍ଜ ହେଇଥାଏ, କାହିଁକିନା ହଠାତ୍ ଏ ବାହାରରୁ ଆସିଥିବା ଲୋକଟାକୁ କେମିତି ଆଇଡେଣ୍ଟିଫାଇ କରାଯିବ। ଆପଣଙ୍କର ମନେ ଥିବ ଯେମିତି ATM ବାଂଲାଦେଶରୁ ଆସିକରି ATM ନେଇ ପଳାଉଥିଲେ, ତାଙ୍କୁ ଆମେ ବାଙ୍ଗାଲୋରରୁ ଧରିପାରିଥିଲୁ। ସିମିଲାରଲି ଏଇ ଯେଉଁ ଭଳିଆ କେସ୍, ଇରାନୀ ଗ୍ୟାଙ୍ଗ ହେଉ ବା ଉତ୍ତରପ୍ରଦେଶରୁ ଆସିଥିବା ଗ୍ୟାଙ୍ଗ ହେଉ, ତାଙ୍କୁ ଧରିବା ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତିକି ସିନସିୟର ଏଫର୍ଟ ରହିଛି ବୋଲି ଆମେ ୟାକୁ ଡିଟେକ୍ଟ କରିବା ଆମ ପାଇଁ ସମ୍ଭବପର ହେଇପାରିଥିଲା। ତେଣୁ ଯେଉଁ କଥାଟି କହିଲେ, ଆମେ ଏ କେସ୍କୁ ପରସ୍ୟୁ କରୁଛୁ। ଆଉ ଯେ ସହରଟା ବଢ଼ିଲେ, ଯେତେବେଳେ ବଢ଼ିଥାଏ, ଲୋକ ଏହାର ଅପରଚ୍ୟୁନିଟି, ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବିଥାନ୍ତି। ବହୁତ ସମୟରେ ଲୋକ ଆସନ୍ତି, ଟ୍ରେନ୍ରେ ଆସିବେ, କେସ୍ କରିଦେଇ ଫେର ଟ୍ରେନ୍ରେ ପଳାଇବେ। କିଛି ଲୋକ ଟ୍ରକ୍ରେ ବାହାରି ଯାଆନ୍ତି। ତେଣୁ ଏ ସବୁ ଦିଗକୁ ବିଚାର କରି ଆମେ ଯେତେବେଳେ ତଦନ୍ତ କରିଥାଉ, ବହୁତ ସମୟରେ ଆମକୁ ସେଥିରେ ସଫଳତା ମିଳିଥାଏ। ସେମିତି ଗୋଟେ ସଫଳତା ମିଳିଲା। ଏ କେସ୍ର ତଦନ୍ତ ଆଗେଇ ନେବାକୁ ଆମର ପ୍ରଚେଷ୍ଟା ଜାରି ରହିଛି।